ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଖୁସି ଏକ ଅନୁସନ୍ଧାନର ଆଉ ଗୋଟାଏ ନୂଆ ଅଧ୍ୟାୟକୁ।
ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲୁ କି ଆମକୁ ପ୍ରଥମେ ଆମ ନିଜର କେୟାର ନେବାକୁ ପଡ଼ିବ। ପ୍ରଥମେ ଆମ ନିଜର ଦାୟିତ୍ୱ ଆମ ନିଜକୁ ନେବା ପାଇଁ ପଡ଼ିବ। ତେବେ ଆସନ୍ତୁ ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଗୋଟାଏ ଛୋଟ ଉଦାହରଣଟି ନେବା। ଆପଣ ଚାହାନ୍ତି ଯେ ଆପଣଙ୍କର ପିଲା କ୍ଲାସରେ ଭଲ ମାର୍କ ରଖୁ, ସେ କ୍ଲାସରେ ଫାର୍ଷ୍ଟ ହଉ। ଯଦିଓ ଆପଣ ଚାହାନ୍ତି ଆପଣଙ୍କ ପିଲା କ୍ଲାସରେ ଭଲ ମାର୍କ ରଖୁ, କିନ୍ତୁ ଏଇଟା ସବୁବେଳେ ସମ୍ଭବ ନ ହୋଇପାରେ। ଏମିତି କେତେବେଳେ ସମୟ ଆସିବ, ହୁଏତ ସେ ଭଲ ମାର୍କ ରଖିବନି କି ଲାଇଫରେ ସେତେଟା ସକ୍ସେସ୍ ପାଇବ ନାହିଁ ଯେଉଁଟା ଆମେ ଭାବୁଥିଲେ ସେ ପାଇବା ଦରକାର ବୋଲି। ଯେଉଁଦିନ ସେ ଭଲ ମାର୍କ ରଖିବ ନାହିଁ, ସେଦିନ ବାପା ମା ହିସାବରେ ଆପଣଙ୍କର ମନର ସ୍ଥିତି କେମିତି ରହିବ? ଆପଣ ନିଶ୍ଚିତ ଅପସେଟ୍ ହେବେ, ଦୁଃଖୀ ହେବେ। ଏଇ ଅପସେଟ୍ ହେବାଟା କ'ଣ ଆପଣଙ୍କ ପାଇଁ କିଛି ଫାଇଦା ଆଣିବ କି? ଆପଣଙ୍କ ପିଲା ପାଇଁ କିଛି ଫାଇଦା ଦେବ କି? ଉତ୍ତରଟି ନିଶ୍ଚୟ ନା। ତାହେଲେ ଏଇ ଅପସେଟ୍ ହେବାଟା କ'ଣ ପାଇଁ? ପ୍ରଥମେ ମୁଁ ଅପସେଟ୍ ହେଉଛି, ତାପରେ ମୋ ପିଲା ଅପସେଟ୍ ହେଉଛି। ଯେତେବେଳେ ମୋ ପିଲା ଅପସେଟ୍ ହେଉଛି, ତାହା ଫଳରେ ସେ ବହୁତ ଦୁଃଖୀ ହୋଇଯାଉଛି। ତାକୁ ଲାଗୁଛି ସେ ଲାଇଫର ଆଉ କିଛି କରିପାରିବ ନାହିଁ, ତା ଦ୍ୱାରା କିଛି ହେବନି। ଆଉ ସେଇ ଦୁଃଖ, କଷ୍ଟ, ଆତ୍ମବିଶ୍ୱାସ ନଥିବା ଅବସ୍ଥାରେ ଆମେ ତାଠାରୁ ଭଲ ରେଜଲ୍ଟ ଚାହୁଁଛେ। ତେଣୁ ଆଜି ଆମେ ଯେଉଁଟା ଭାବୁଛେ କି ମୁଁ ଏଇସବୁ କରିବା ଦ୍ୱାରା ମୋ ପିଲା ପ୍ରତି ମୋର ଦାୟିତ୍ୱକୁ ମୁଁ ଠିକ୍ ଭାବରେ ନିର୍ବାହ କରୁଛି, ଏଇଟା ବି ଠିକ୍ ନୁହଁ। ଯେତେବେଳେ ମୋ ପିଲାଟି କମ୍ ମାର୍କ ରଖିଛି, ସେହିଠାରେ ମୋର ଦାୟିତ୍ୱ କ'ଣ ହେବା ଉଚିତ? ପ୍ରଥମେ ମୁଁ ସ୍ଥିର ରହିବା ଉଚିତ, ଯାହାଫଳରେ ମୁଁ ରାଗିବିନି କି ପାଟି ବି କରିବିନି, ମୁଁ ଅପସେଟ୍ ହେବିନି। ତାପରେ ମୋ ଦାୟିତ୍ୱ ହେଉଛି ମୁଁ ମୋର ପିଲାର ମନର ଯତ୍ନ ନେବି, ତାକୁ ଏନକରେଜ କରିବି, ତାକୁ ପଜିଟିଭ ଥଟ୍ ଦେବି। ତାପରେ ମୋର ତୃତୀୟ ଦାୟିତ୍ୱଟି ହେଉଛି କେମିତି ୟା ପରେ ସେ ଆହୁରି ଭଲ ଭାବରେ ଏକ୍ଜାମ ପାଇଁ ପ୍ରିପେୟାର ହେବ, କେମିତି ମନ ଦେଇ ପଢ଼ିବ, ଯେମିତି ସେ ନେକ୍ସଟ ଟାଇମ୍ ଭଲ ରେଜଲ୍ଟ କରିବ, ତା ପାଇଁ ତାକୁ ପ୍ରେରଣା ଦେବି। କିନ୍ତୁ ଆମେ ତାର ଅପୋଜିଟଟେ କରୁଛେ। ଆମେ ପ୍ରଥମେ ନିଜେ ବହୁତ ଅପସେଟ୍ ହୋଇଯାଉଛେ, ରାଗି ଯାଉଛେ, ବହୁତ ଦୁଃଖ କ୍ରିଏଟ୍ କରୁଛେ। ତାପରେ ଆମର ପିଲାର ଆତ୍ମବିଶ୍ୱାସକୁ ଡାଉନ୍ କରୁଛେ, ତାର ଶକ୍ତିକୁ କମ୍ କରୁଛେ, ଆଉ ତାପରେ କହୁଛେ, ଯା, ନେକ୍ସଟ ଟାଇମ୍ ଏକ୍ଜାମ ପାଇଁ ପ୍ରିପେୟାର ହ। ପିଲାଟି ସେଇ ନେଗେଟିଭ ମାଇଣ୍ଡସେଟ୍ରେ, ସେଇ ଦୁର୍ବଳ ଆତ୍ମବିଶ୍ୱାସରେ, ଦୁଃଖ କଷ୍ଟରେ କ'ଣ ଭଲ ମାର୍କ ଆଣିପାରିବ? ସେଥିପାଇଁ ଆପଣମାନେ ଦେଖିବେ, ଆଜିର ଦୁନିଆରେ ୟଙ୍ଗ ଏଜ୍ରେ ଛୋଟ ପିଲାମାନେ ସୁଇସାଇଡ୍ କରୁଛନ୍ତି। ତାର କାରଣ ଏଇଟା ନୁହଁ କି ସେମାନେ ପରୀକ୍ଷାରେ ଫେଲ୍ ହୋଇଯାଉଛନ୍ତି, ବରଂ ଏଇଟା କି ସେମାନେ ତାଙ୍କ ବାପା ମାଆଙ୍କୁ କେମିତି ଫେସ୍ କରିବେ ଜାଣିପାରୁନାହାନ୍ତି। ତାଙ୍କ ବାପା ମା ଯେଉଁ ଦୁଃଖୀ ହେବେ, ସେଇଟାକୁ ସେମାନେ କେମିତି ସହିବେ, ଆଉ ସେଥିପାଇଁ ସେମାନେ ନିଜକୁ ଦାୟୀ କରୁଛନ୍ତି। କାରଣ ବାପା ମା ମାନେ ଛୋଟବେଳରୁ ପିଲାଙ୍କୁ ଏମିତି ଶିଖେଇଛନ୍ତି ଯେ ଯଦି ତୁ ଭଲ ମାର୍କ ରଖିବୁ, ଆମେ ଖୁସି ହେବୁ, ଯେଉଁଟାକି ତା ଉପରେ ବହୁତ ବଡ଼ ପ୍ରେସର ବା ବୋଝ ହୋଇଯାଉଛି। ତାହେଲେ ଏଇଟା କ'ଣ ମୋର କର୍ତ୍ତବ୍ୟ? ଏଇଟା କ'ଣ ମୋର ପିଲା ପ୍ରତି ଦାୟିତ୍ୱ? ପ୍ରତ୍ୟେକ ମନୁଷ୍ୟର ଜୀବନ ଚାରୋଟି ଦିଗକୁ ନେଇକି ତିଆରି ହୋଇଥାଏ: ଶାରୀରିକ, ବୌଦ୍ଧିକ, ମାନସିକ ଆଉ ଆଧ୍ୟାତ୍ମିକ ଦିଗ। ମୋର ଶାରୀରିକ ସ୍ୱାସ୍ଥ୍ୟ, ମୋର ବୌଦ୍ଧିକ ଡେଭଲପମେଣ୍ଟ, ମୋର ଇମୋସନାଲ ଷ୍ଟ୍ରେନ୍ଥ ଏବଂ ଆଧ୍ୟାତ୍ମିକ ଶକ୍ତି ବା ସ୍ପିରିଚୁଆଲ ପାୱାର, ଏଇ ଚାରୋଟି ଦିଗକୁ ନେଇ ପ୍ରତ୍ୟେକ ମନୁଷ୍ୟ ତିଆରି ହୋଇଥାଏ। ଯଦି ମୁଁ ଚାହେଁ ମୋ ପିଲାଟି ତାର ଲାଇଫରେ ସଫଳତା ପାଉ, ସେ ସଫଳ ଜୀବନଯାପନ କରୁ, ତାହେଲେ ଏଇ ଚାରୋଟି ଦିଗରେ ସମାନତା ବା ବାଲାନ୍ସ ରହିବା ନିହାତି ଦରକାର। ଆଜି ମୋ ପିଲା ପାଇଁ ମୋର ଦାୟିତ୍ୱ ହେଉଛି ମୋ ପିଲା ଠିକ୍ ଖାଦ୍ୟ ଖାଉ, ଏକ୍ସରସାଇଜ, ୟୋଗା କରୁ, ଯାହାଫଳରେ ତାର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିବ, ସେ ଭଲ ସ୍କୁଲରେ ପାଠ ପଢ଼ୁ, ତାର ସାଙ୍ଗମାନେ ଭଲ ହୁଅନ୍ତୁ, ପାଠ ପଢ଼ା ସହିତ ଖେଳକୁଦରେ ମଧ୍ୟ ଭଲ କରୁ। ତାର ମାନେ ଆମେ ସେ ପିଲାର ଶାରୀରିକ ସ୍ୱାସ୍ଥ୍ୟ ଏବଂ ବୌଦ୍ଧିକ ଅଭିବୃଦ୍ଧିର ଯତ୍ନ ନେଲେ। ହେଲେ ଆମେ କ'ଣ କେବେ ଜାଣିବାକୁ ଚାହିଁଛେ ମୋ ପିଲାଟି ମନ ମଧ୍ୟରେ କେମିତି ଫିଲ୍ କରୁଛି, ସେ କ'ଣ ଭାବୁଛି? କେହି ବି ୟାର ଦାୟିତ୍ୱ ନେଇଛେ କି? ଆଉ ଯେଉଁ ପ୍ରେସର ଆମେ ପିଲା ଉପରେ ପକଉଛେ, ଯଦିଓ ଶାରୀରିକ ଭାବରେ ସେ ସମ୍ପୂର୍ଣ୍ଣ ଠିକ୍ ଅଛି, ପାଠ ପଢ଼ାରେ ମଧ୍ୟ ଭଲ କରୁଛି, କିନ୍ତୁ ସବୁବେଳେ ସେ ପିଲା ଯେମିତି ପ୍ରେସର ବା ବୋଝରେ ରହୁଛି, ସବୁବେଳେ ତାକୁ ଅନ୍ୟ ସହିତ ଯେଉଁ ତୁଳନା କରାଯାଉଛି, ସବୁବେଳେ ତାକୁ ଯେଉଁ ରାଗ ଗାଳି ଦିଆଯାଉଛି ବାପା ମା ମାନଙ୍କ ଦ୍ୱାରା, ସେଇଟା ତାର ମାନସିକ ଶକ୍ତିକୁ ଆହୁରି ବେଶୀ ଦୁର୍ବଳ କରିଦେଉଛି। ତେଣୁ ଆଜି ଆମେମାନେ ନିଜକୁ ପଚାରିବା ଦରକାର ଯେ ଆମେ ଆମର ଦାୟିତ୍ୱକୁ ଠିକ ଭାବେ ନିର୍ବାହ କରୁଛେ ତ? କାଲି ହୁଏତ ସେ ଜଣେ ବହୁତ ବଡ଼ ଡକ୍ଟର କି ଇଞ୍ଜିନିୟର ହୋଇପାରେ, ସେ ଶାରୀରିକ ଭାବରେ ବହୁତ ଶକ୍ତିଶାଳୀ ହୋଇପାରେ, କିନ୍ତୁ ସେ ଯଦି ମାନସିକ ଭାବରେ ଷ୍ଟ୍ରଙ୍ଗ ନ ହୋଇପାରେ, ତା ଯଦି ଇମୋସନାଲ ଷ୍ଟ୍ରେନ୍ଥ ୱିକ୍ ହେଇଯିବ, ତାହେଲେ ସେ କ'ଣ ଭଲ ମଣିଷଟେ ହେଇପାରିବ କି? ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ଯଦି ସେ ପିଲାଟି ମାନସିକ ଭାବରେ ସେତିକି ଷ୍ଟ୍ରଙ୍ଗ ନହେଲେ କ'ଣ ଅସୁବିଧା ହେବ? ମୁଁ ଜଣେ ବହୁତ ଭଲ ଡକ୍ଟର, ଟେକ୍ନିକାଲି ମୁଁ ବହୁତ ଭଲ ଡକ୍ଟର, କିନ୍ତୁ ମୁଁ ଯଦି ଇମୋସନାଲି ଷ୍ଟ୍ରଙ୍ଗ ନୁହଁ, ତାହେଲେ ମୁଁ ଛୋଟ ଛୋଟ କଥାରେ ବିରକ୍ତ ହୋଇଯିବି। ମୁଁ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ନୁହଁ, ମୁଁ ଛୋଟ ଛୋଟ କଥାରେ ରିଆକ୍ଟ କରିବି, ମୁଁ ଟିକେ କଥାରେ ରାଗିଯିବି, ମୁଁ ନିଜ ପ୍ରତି ଗର୍ବ ମଧ୍ୟ କ୍ରିଏଟ୍ କରିବି, ମୋର ପେସେଣ୍ଟମାନଙ୍କୁ ମୁଁ ଭଲ ବ୍ୟବହାର କରିବିନି। ତାହେଲେ କ'ଣ ଆପଣମାନେ ମୋତେ କ'ଣ ଭଲ ଡକ୍ଟର କହିବେ କି?
କାରଣ କେହି ମୋର ଇମୋସନାଲ ହେଲ୍ଥର ଯତ୍ନ ନେଇନାହାନ୍ତି। ସେମାନେ କେବଳ ମୋତେ ଶିଖେଇଛନ୍ତି ଭଲ ପାଠ ପଢ଼ିବା କେମିତି, ଭଲ ବ୍ୟବହାର କରିବା କେମିତି, ଭଲ କଥା କହିବା କେମିତି, ହେଲେ କେହି ବି ଶିଖେଇ ନାହାନ୍ତି କେମିତି ଭଲ ଭାବିବା। ଆଜି ବି ଆପଣମାନେ ଦେଖିଥିବେ, ବହୁତ ଶିକ୍ଷିତ ବାପା ମା ମାନେ ମଧ୍ୟ ତାଙ୍କ ପିଲାଙ୍କୁ ଗାଳି ଦିଅନ୍ତି, ତାକୁ ମାଡ଼ ଦିଅନ୍ତି। ଏମିତିକି ସ୍କୁଲରେ ମଧ୍ୟ ସେମିତି କରାଯାଏ। ତେଣୁ ଆଜି ଆମ ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ଆମେ ଆମର ଦାୟିତ୍ୱ ଭଲ ଭାବରେ ନିର୍ବାହ କରୁଛେ ତ? ହଁ, ଆମର ଗୋଟାଏ ଦାୟିତ୍ୱକୁ ଆମେ ଭଲ ଭାବରେ ନିର୍ବାହ କରୁଛେ ଯେ ସେମାନେ ଏକ୍ଜାମରେ କେମିତି ଭଲ ପରଫର୍ମ କରିବେ। ହେଲେ ଦ୍ୱିତୀୟ ଦାୟିତ୍ୱଟି ହେଉଛି ମୋ ପିଲାଟି ଯେମିତି ସେ ଇମୋସନାଲି ଜଣେ ଷ୍ଟ୍ରଙ୍ଗ ପିଲାଟି ହେଉ। କାରଣ ଲାଇଫ ମାନେ ନୁହଁ ଖାଲି ପାଠ ପଢ଼ା କି ଏକ୍ଜାମ ଦେବା। ଲାଇଫରେ ବହୁତ ଅଲଗା ଅଲଗା ପ୍ରୋବ୍ଲେମ ଆସିବ। ଆଜି ହୁଏତ ଆପଣଙ୍କ ପିଲାଟି ବହୁତ ଭଲ ମାର୍କ ରଖିଥାଇପାରେ, କିନ୍ତୁ ସେଇ ମାର୍କ କ'ଣ ତାକୁ ଲାଇଫରେ ଆସୁଥିବା ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲ୍ପ କରିପାରିବ କି? ତାକୁ ଆହୁରି ବହୁତ ଜିନିଷ ଲାଇଫରେ ଫେସ୍ କରିବା ପାଇଁ ପଡ଼ିବ। ଭାବନ୍ତୁ, ଯଦି ତାର ଲାଇଫରେ କାଲି କିଛି ପ୍ରୋବ୍ଲେମ ଆସିଲା, ସେ ହୁଏତ ସେଇ ପ୍ରୋବ୍ଲେମକୁ ଫେସ୍ କରି ନପାରେ। କାଲି ହୁଏତ ତାକୁ ଅଫିସରେ ଏମିତି ଲୋକମାନଙ୍କ ସହିତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଯେଉଁମାନେ ତାଠାରୁ ଅଲଗା ଥିବେ। ତେଣୁ ସେଥିପାଇଁ ଆମକୁ ଆମ ପିଲାର ଇମୋସନାଲ ହେଲ୍ଥରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଜି ଆମେ କ'ଣ ପାଇଁ ସେ ଦିଗକୁ ବେଶୀ ଗୁରୁତ୍ୱ ଦେଉନେ? କାରଣ ଆମେ ମଧ୍ୟ ଆମ ନିଜ ଜୀବନରେ ବି ସେସବୁକୁ ଗୁରୁତ୍ୱ ଦେଇନୁ କି ଆମକୁ କେହି ଶିଖେଇ ନାହାନ୍ତି ଜୀବନର ସେ ଦିଗ ବିଷୟରେ। ତେବେ ଆଜିଠାରୁ ଯେତେବେଳେ ଆମେ ଏହି ଜ୍ଞାନ ପାଇଲେ, ଆମେମାନେ କ'ଣ ଏହି ଦିଗ ପ୍ରତି ଯତ୍ନବାନ ହେବା ଉଚିତ ନୁହଁ କି? ଉତ୍ତର ଆପଣଙ୍କ ପାଖରେ। ଯଦି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ।